ଆଜି ଏକ ବିଶେଷ ପ୍ରସଙ୍ଗକୁ ନେଇ ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ପାଖରେ ଯେଉଁ ପ୍ରସଙ୍ଗ ଉପରେ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, ସେ ବାବଦରେ ବିସ୍ତୃତ ଭାବରେ ଆପଣଙ୍କ ପାଖରେ ତଥ୍ୟ ସହିତ ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ ଆମ ନିକଟରେ ରାଜ୍ୟ ଓବିସି ମୋର୍ଚ୍ଚାର ସଭାପତି ମାନନୀୟ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ ମହୋଦୟ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ପଛୁଆ ବର୍ଗ ବା ଓବିସିଙ୍କ ବିରୋଧୀ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଅନ୍ୟ ରାଜ୍ୟମାନେ ଓବିସି ମାନଙ୍କୁ ପ୍ରାଧାନ୍ୟ ଦେଉଥିଲା ବେଳେ, ସେମାନଙ୍କ ସାମ୍ବିଧାନିକ ଅଧିକାର ପ୍ରଦାନ କରୁଥିଲା ବେଳେ ରାଜ୍ୟ ସରକାର କାହିଁକି ପଛୁଆ ଏବଂ ଚଞ୍ଚକତା କରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାଙ୍କ ଅଧିକାରକୁ ଯେଉଁଭଳି ଭାବରେ ବିଲୁପ୍ତ କରାଗଲା, ସେ ସମ୍ପର୍କରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଏ ବାବଦରେ ଆପଣଙ୍କ ପାଖରେ ବିଶେଷ ବିବରଣୀ ସହିତ ଉପସ୍ଥାପନ କରିବେ।
ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି। ପଞ୍ଚାୟତ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଓବିସି ସଂରକ୍ଷଣ ସମ୍ପର୍କରେ ବହୁତ ବାଦାନୁବାଦ ସୃଷ୍ଟି ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ ଭୂମିକା ସମ୍ପର୍କରେ ଆମେ ଆଗରୁ ଆପଣମାନଙ୍କୁ ସ୍ପଷ୍ଟ କରିଛୁ। ରାଜ୍ୟ ସରକାର ନିଜ ଆଡ଼ୁ ଓବିସି ମାନେ କେମିତି ସଂରକ୍ଷଣ ନ ପାଆନ୍ତୁ ସେ ସମ୍ପର୍କରେ କୋର୍ଟରେ ତାଙ୍କ ପକ୍ଷ ରଖିଲେ। ଏବେ ସୁପ୍ରିମକୋର୍ଟ ଯେଉଁ ମଧ୍ୟପ୍ରଦେଶ ମହାରାଷ୍ଟ୍ର ସମ୍ପର୍କରେ 19 ତାରିଖରେ 20 ତାରିଖରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ସେ ମନ୍ତବ୍ୟରେ ଆଗକୁ ଓବିସି ସଂରକ୍ଷଣ ବିଷୟରେ ମୁଖ୍ୟ କେସ୍ ବିଚାରାଧୀନ ଅଛି, କିନ୍ତୁ ପୁନର୍ବିଚାର ପାଇଁ ଯେଉଁ କଥା ରଖିଥିଲେ ସେ ସମ୍ପର୍କରେ ସୁପ୍ରିମକୋର୍ଟ ଆଉ କିଛି କଥା ଉଲ୍ଲେଖ ରଖିଲେ, ଯାହା ଆମ ରାଜ୍ୟ ସରକାରଙ୍କ ଭୂମିକାକୁ ତା ସାଙ୍ଗରେ ତୁଳନା କରାଯାଇପାରେ। ଆମ ରାଜ୍ୟ ସରକାର ଆପଣଙ୍କ ଆଗରେ, ଗଣମାଧ୍ୟମ ଆଗରେ ପୂର୍ବରୁ କହିଲେ ଯେ ଜାତିଭିତ୍ତିକ ଜନଗଣନା କେନ୍ଦ୍ର ସରକାର ନ କରୁଥିବାରୁ ଆମକୁ ଓବିସିଙ୍କ ଡାଟା ପାଇବାରେ ଅସୁବିଧା ହେଉଛି। ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ପରେ ତାହା ସ୍ପଷ୍ଟ ହୋଇଛି, ରାଜ୍ୟ ସରକାର ମିଛ କହୁଥିଲେ। ଆମେ ଆଗରୁ ଆପଣଙ୍କୁ କହିଛୁ, ସେଣ୍ଟ୍ରାଲ ସେନ୍ସସ୍ ସହିତ ଏଇ ଓବିସି ସଂରକ୍ଷଣର କୌଣସି ସମ୍ପର୍କ ନାହିଁ। ଓବିସି ମାନଙ୍କ ପାଇଁ ଯେଉଁ ସଂରକ୍ଷଣ ହେବ ତାହା ରାଜ୍ୟ ସରକାରଙ୍କର ନିଜସ୍ୱ ବ୍ୟାପାର। ରାଜ୍ୟ ସରକାରଙ୍କ ନିଜସ୍ୱ ସର୍ଭେ ଆଧାରରେ ସେ ପ୍ରତିଶତ ନିର୍ଦ୍ଧାରଣ କରିବେ। ରାଜ୍ୟ ସରକାର ସେ କଥା ନ କରି ଯେମିତି ଅଭ୍ୟାସଗତ ଭାବରେ କେନ୍ଦ୍ରକୁ କୋର୍ଟକୁ ଦୋଷ ଦେଇ ଖସିଯିବାର ଅଭ୍ୟାସ କରିଛନ୍ତି, ସେଇ କଥା କହିଲେ। ଆଜିର ଦିନରେ ମୁଁ ଆପଣଙ୍କୁ ଆଉ କିଛି କଥା ଉଲ୍ଲେଖ କରିବାକୁ ଚାହୁଁଛି। ଶିକ୍ଷା କ୍ଷେତ୍ରରେ ସବୁ ରାଜ୍ୟ ସଂରକ୍ଷଣ ଦେଉଛନ୍ତି ପଛୁଆ ବର୍ଗକୁ, ଓଡ଼ିଶା ଦେଉନାହିଁ। ମୁଁ ପଚାରିବାକୁ ଚାହୁଁଛି, ଏଇଟା କେନ୍ଦ୍ର ସରକାର ମନା କରିଛନ୍ତି ନା ସୁପ୍ରିମକୋର୍ଟ ମନା କରିଛନ୍ତି ଓଡ଼ିଶା ସରକାରଙ୍କୁ? ଏ କଥା ସ୍ପଷ୍ଟୀକରଣ ହେବା ଦରକାର। ମେଡ଼ିକାଲ ଶିକ୍ଷାରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ 27 ଭାଗ ସଂରକ୍ଷଣ ପଛୁଆ ବର୍ଗଙ୍କୁ ଦିଆଯିବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଏବେ ସୁପ୍ରିମକୋର୍ଟ ତା ଉପରେ ମୋହର ମାରିଲେ ଯେ 27% ମେଡ଼ିକାଲ ଶିକ୍ଷାରେ ଓବିସି ବର୍ଗଙ୍କୁ ଦିଆଯିବ। ଏବେ ମେଡ଼ିକାଲ ଶିକ୍ଷାର କାଉନସିଲିଂ ଚାଲିଛି, ଆମ ରାଜ୍ୟରେ ବି କାଉନସିଲିଂ ଚାଲିଛି ଏବଂ ସେ କାଉନସିଲିଂ ପ୍ରକ୍ରିୟା ଆରମ୍ଭ 19 ତାରିଖରୁ ହେଲାଣି। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ଯେ ମେଡ଼ିକାଲ ଶିକ୍ଷାରେ ଓବିସିଙ୍କୁ ସଂରକ୍ଷଣ ଦେବେ କି ନାହିଁ। ଏଥିରୁ ଜଣାପଡ଼ୁଛି ଦେବେ ନାହିଁ ଏବଂ ପରେ କହିବେ ଆମର ବିଳମ୍ବ ହେଇଗଲା, ଆମେ ଜାଣିପାରିଲୁନି, ଆମକୁ ନିର୍ଦ୍ଦିଷ୍ଟ ଲେଖା ମିଳିନଥିଲା। ଆମେ ଗଣମାଧ୍ୟମ ମାଧ୍ୟମରେ ଏବେ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେଉଛୁ, କେନ୍ଦ୍ର ସରକାର ଯେଉଁ 27% ଓବିସି ସଂରକ୍ଷଣ ମେଡ଼ିକାଲ ଏଜୁକେସନରେ କରିଥିଲେ, ତାକୁ ସୁପ୍ରିମକୋର୍ଟ 19 ତାରିଖରେ 20 ତାରିଖରେ ମୋହର ମାରିଲେ ଯେ ଓବିସିଙ୍କୁ 27% ମେଡ଼ିକାଲ ଶିକ୍ଷାରେ ଦିଆଯିବ। ଅନ୍ୟ ଶିକ୍ଷା କଥା କହିଲି, ମେଡ଼ିକାଲ ଶିକ୍ଷା କଥା କହିଲି। ଏବେ ନିର୍ବାଚନ ପ୍ରସଙ୍ଗରେ ଯେଉଁ ଯେଉଁ ରାଜ୍ୟରେ ଟ୍ରିପୁଲ ଟେଷ୍ଟ ଆଧାରରେ ସରିନାହିଁ, ଟ୍ରିପୁଲ ଟେଷ୍ଟ ଯଦି ସେଠି ସଂରକ୍ଷଣ ଦେବାର ଅସୁବିଧା ଅଛି ବୋଲି କୋର୍ଟ କହିଲେ, ସେଇ ଜାଗାରେ ସେଇ ରାଜ୍ୟମାନେ ନିର୍ବାଚନକୁ ସ୍ଥଗିତ ରଖିଲେ। ଏଭଳିକି ମଧ୍ୟପ୍ରଦେଶରେ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିଲା, ସେ ମଧ୍ୟ ନିର୍ବାଚନକୁ ସ୍ଥଗିତ ରଖିଲେ। ମହାରାଷ୍ଟ୍ର ସରକାର ସ୍ଥଗିତ ରଖିଲେ। କିନ୍ତୁ ଓଡ଼ିଶା ସରକାର ତାଙ୍କୁ କୌଣସି ନିର୍ଦ୍ଦେଶ ନ ହୋଇକରି ମଧ୍ୟ ନିଜ ଆଡ଼ୁ ତାଲିକା ପ୍ରତ୍ୟାହାର କରି ଜଲ୍ଦିବାଜି କରି ଏ ଓବିସି ବର୍ଗ 54 ଭାଗ ଯେଉଁ ଓଡ଼ିଶାରେ ଅଛନ୍ତି ତାଙ୍କୁ ବଞ୍ଚିତ କରିବା ପାଇଁ ଷଡ଼ଯନ୍ତ୍ର କଲେ ବୋଲି ମୁଁ ନିର୍ଦ୍ଦିଷ୍ଟ ଭାବରେ ଶବ୍ଦ ବ୍ୟବହାର କରୁଛି। ଷଡ଼ଯନ୍ତ୍ର କଲେ, ଏମାନେ ବଞ୍ଚିତ ହୁଅନ୍ତୁ, ତାପରେ ନିର୍ବାଚନ ଆମ ଲାଞ୍ଚ ଯୋଜନା ଆଧାରରେ ନିର୍ବାଚନ ହେଇଯାଉ। ବନ୍ଧୁଗଣ, ନିର୍ବାଚନ ତ ରାଜ୍ୟ ସରକାର 5 ବର୍ଷ ପାଇଁ ଓବିସି ବର୍ଗଙ୍କୁ ମାନେ ବଞ୍ଚିତ କରାଇଲେ। ଆଗକୁ ପୌର ନିର୍ବାଚନ ଅଛି, କୋର୍ଟରେ କଥା ସରିନାହିଁ, ମୂଳ କେସ୍ ବିଚାରାଧୀନ ଅଛି, ପୁଣି କୋର୍ଟରେ ଓଡ଼ିଶା କଥା ଆସିବ। କିନ୍ତୁ ଶିକ୍ଷା ସମ୍ପର୍କରେ ଯେହେତୁ ସମୟ ପଳାଉଛି, ଆମେ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେଉଛୁ ଯେ କେନ୍ଦ୍ର 27% ସଂରକ୍ଷଣ ଦେଇଛନ୍ତି, ସୁପ୍ରିମକୋର୍ଟ ତାପରେ ମୋହର ମାରିଛନ୍ତି। ଆପଣ ଯଦି ତାହା ସ୍ପଷ୍ଟ ନ କରିବେ, ଆମେ ବାଧ୍ୟ ହେଇକରି ଓବିସି ବର୍ଗର ଯୁବ ଛାତ୍ରମାନଙ୍କର ଆନ୍ଦୋଳନ ରାଜରାସ୍ତାରେ ଓହ୍ଲେଇବୁ, ତାର ନେତୃତ୍ୱ ନେବୁ। କୋଭିଡ଼ କଟକଣା କାରଣରୁ ହଠାତ୍ କୌଣସି ଆନ୍ଦୋଳନ କରାଯାଇପାରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ 54 ଭାଗ ଲୋକଙ୍କୁ ମନମାନି କରିକିରି ବଞ୍ଚିତ କରାଯାଇପାରିବନି। ତାର ପ୍ରତିବାଦ କରି ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଏ ଯୁବ ଛାତ୍ର ବର୍ଗ ଯେଉଁମାନେ ଓବିସି ବର୍ଗର ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେଲା ଉଚ୍ଚଶିକ୍ଷା ଏବଂ ଡାକ୍ତରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାଙ୍କର ନେତୃତ୍ୱ ନେଇ ଆମେ ଆନ୍ଦୋଳନ କରିବୁ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା ପଚାରିବା ଯେ ଏ ଯୋଉ 853 ଜିଲ୍ଲା ପରିଷଦ ଜୋନ୍ରୁ କେତେଟା ଜୋନ୍ରେ ଓବିସି ଏଥର ପ୍ରାର୍ଥୀ ଦେଇଛନ୍ତି ବିଜେପି?
ଶୁଣନ୍ତୁ, ଅଧିକାଂଶ ଜାଗାରେ ଏକ୍ଜାକ୍ଟ ହିସାବ ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଅଧିକାଂଶ ଜାଗାରେ ଓବିସି ପ୍ରାର୍ଥୀ ହେଇଛନ୍ତି। ମୁଁ ଏଇଠି ଯେତିକି ଦେଖୁଛି, ମୁଁ ଯେଉଁ ଅଞ୍ଚଳ ଦାୟିତ୍ୱରେ ଅଛି, ପୁରୀଠୁ ଘୁମସର ପର୍ଯ୍ୟନ୍ତ, ସେଥିରେ ଅଧିକାଂଶ ଜାଗାରେ ଓବିସି ପ୍ରାର୍ଥୀ ହେଇଛନ୍ତି। ତାର ପୁଣି ଆପଣଙ୍କର ଆଜି ୱିଡ୍ର ସରିଗଲା ପରେ ଡିଟେଲ ହିସାବ ଜଣାପଡ଼ିଯିବ, ଆସିଯିବ। କିନ୍ତୁ ମୁଁ ଆପଣ ଯଦି ବିଜେଡ଼ି ଯେଉଁ ଘୋଷଣା କରିଥିଲା ତାକୁ ଆଧାର କରି ପଚାରୁଥାନ୍ତି, ମୁଁ ସ୍ପଷ୍ଟ କହିବି, ପଳେ କାଟିକିରି ମେଞ୍ଚାଏ ଦେବାର ମାନେ କିଛି ନାହିଁ। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ଆମ ଦଳରୁ ଆମେ ଦେବୁ, ତାର କିଛି ଅର୍ଥ ନାହିଁ। ଯେଉଁଟା ଅଧିକାର ସେଟା ମିଳିବା ଦରକାର।
ତଥାପି ଆପଣ କେତେ ପରସେଣ୍ଟ ଦେଇଛନ୍ତି?
ମୁଁ ତ ଭାବୁଛି 40ରୁ ଅଧିକ ବୋଲି।
ଆପଣ 40% ଦେଇଛନ୍ତି?
ହଁ।